ଗରିବ ରାଜ୍ୟରେ ଧନୀ ମୁଖ୍ୟମନ୍ତ୍ରୀ। ଋଣ ଯନ୍ତାରେ ବୁଡ଼ିଲାଣି ରାଜ୍ୟ। ଖାଲି ହେଉଛି ରାଜ୍ୟ ରାଜକୋଷ, ହେଲେ ବଢୁଛି ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି। ନିକଟରେ ପ୍ରକାଶ ପାଇଛି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା। ରାଜ୍ୟ ମନ୍ତ୍ରିମଣ୍ଡଳରେ ସର୍ବାଧିକ ଧନୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2021 ଡିସେମ୍ବର 31 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତିର ପରିମାଣ ହେଉଛି 64.87 କୋଟି ଟଙ୍କା। ସେହିଭଳି 2015 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତି ଥିଲା 48 କୋଟି, ଯାହା 2019 ମାର୍ଚ୍ଚ ଶେଷ ସୁଦ୍ଧା 63 କୋଟି 87 ଲକ୍ଷ ପହଞ୍ଚିଥିଲା। ତେବେ 2021 ମସିହା ଡିସେମ୍ବର 31 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତିର ପରିମାଣ ହେଉଛି 64 କୋଟି 97 ଲକ୍ଷ 89,220 ଟଙ୍କା। ଗୋଟିଏ ପଟେ ଋଣରେ ବୁଡ଼ି ରହିଛି ରାଜ୍ୟ। ଏମିତିକି 31 ମାର୍ଚ୍ଚ 2022 ସୁଦ୍ଧା ମୁଣ୍ଡପିଛା ଋଣ 22,042 ଟଙ୍କାରେ ପହଞ୍ଚିଛି, ଯାହା 1999-2000 ମସିହାରେ ମୁଣ୍ଡପିଛା ଋଣ ଥିଲା 4918। ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ଗତ 10 ବର୍ଷରେ ଋଣ ଭାର 375% ବଢ଼ିଛି। ରାଜ୍ୟ ଯେଉଁ ଗରିବକୁ ସେଇ ଗରିବ ହିଁ ରହିଛି। ସ୍ଥିତି ସୁଧୁରିବା ପରିବର୍ତ୍ତେ ଦିନକୁ ଦିନ ରାଜ୍ୟ ରାଜକୋଷ ଖାଲି ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସମେତ ତାଙ୍କ ମନ୍ତ୍ରୀଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବଢ଼ିବାରେ ଲାଗିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ମୁଖ୍ୟମନ୍ତ୍ରୀ ପ୍ରାୟ 9 କୋଟିର ଆରବିଆଇ ବଣ୍ଡ, କୋଟିଏ ଟଙ୍କାର ପୋଷ୍ଟାଲ ସେଭିଂ ଓ ପ୍ରାୟ 1 କୋଟି 11 ଲକ୍ଷ ଟଙ୍କାର ଟର୍ମ ଡିପୋଜିଟ୍ ରଖିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବା ସୁନାର ପରିମାଣ ହେଉଛି 3.45 ଲକ୍ଷ ଟଙ୍କା। ସେହିପରି ତାଙ୍କର ପୁରୁଣା ଆମ୍ବାସାଡର ଦାମ ହେଉଛି 6434 ଟଙ୍କା। ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀ ଜନପଥରେ ଥିବା ଏକ ବ୍ୟାଙ୍କ ଆକାଉଣ୍ଟରେ 72 ଲକ୍ଷ ଟଙ୍କାର ଜମା ପୁଞ୍ଜି ରହିଥିବା ବେଳେ ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କରେ 21.71 ଲକ୍ଷ ଟଙ୍କା ଅଛି। ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତିର ପରିମାଣ 2015 ମସିହାରେ ମୋଟ 48 କୋଟି ଟଙ୍କା ଥିବାବେଳେ 2019 ମାର୍ଚ୍ଚ ଶେଷ ସୁଦ୍ଧା 63 କୋଟି 87 ଲକ୍ଷ ରହିଥିଲା। ଏବେ ପ୍ରକାଶ ପାଇଥିବା ତାଲିକା ଅନୁସାରେ 64.87 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ତାଲିକାରେ ଶୀର୍ଷରେ ରହିଛନ୍ତି। ସେହିପରି ନବୀନଙ୍କ ମନ୍ତ୍ରିମଣ୍ଡଳର ସବୁଠୁ ଧନୀ ମନ୍ତ୍ରୀ ନବ ଦାସଙ୍କ ପାଖରେ ରହିଛି 80ଟି ଗାଡ଼ି। ଅନ୍ୟପଟେ ନୀତି ଆୟୋଗ ରିପୋର୍ଟ ଅନୁଯାୟୀ ଜାତୀୟ ସ୍ତରରେ ଦାରିଦ୍ର୍ୟ ହାର 25.01 ଥିବାବେଳେ ଓଡ଼ିଶାରେ ରହିଛି 29.35, ଯାହା ରାଜ୍ୟକୁ ଦେଶର ଗରିବ ରାଜ୍ୟ ତାଲିକାରେ ଯୋଡ଼ି ଦେଇଛି। କିନ୍ତୁ ଏହି ଗରିବ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଧନୀ ହେଉଛନ୍ତି। 2018 ମସିହାରେ ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ ତାଲିକାରେ ସପ୍ତମ ସ୍ଥାନରେ ଥିବାବେଳେ ଏବେ ଧନୀ ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। କିନ୍ତୁ ସାଧାରଣରେ କୁହାଯାଉଛି ଯେ ନବୀନ ପଟ୍ଟନାୟକ ବ୍ୟୟବହୁଳ ଜୀବନଯାପନଠୁ ବହୁତ ଦୂରରେ ରହିଛନ୍ତି। ଅତି ସରଳ ଓ ସାଧାରଣ ଜୀବନଯାପନ କରନ୍ତି। ତାଙ୍କ ଧଳା ପାଇଜାମା ଓ ତାଙ୍କ ଜୋତା ହିଁ ତାର ପ୍ରମାଣ ଦେଉଛି। ହେଲେ ବାସ୍ତବତା କିନ୍ତୁ ଭିନ୍ନ। ନବୀନଙ୍କ ପାଖରେ ରହିଛି ଅମାପ ସମ୍ପତ୍ତି।